ବାହାଘରକୁ ମୋର ଆସିକି 2 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖିରି ବନାଉଛି, ସେଇ ବି ସର୍ଟକଟ୍ରେ। ଚାଲନ୍ତୁ, ଆପଣମାନେ ତ ଖିରି ଦେଖିକି ଜାଣିସାରିବେଣି କି ମୁଁ ପାସ୍ ହେଇଯାଇଛି। ଆଉ ସତ କଥା କହୁଛି, ବହୁତ ହି ଟେଷ୍ଟି ବନିଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କରୁଛି। ଫାର୍ଷ୍ଟ ମୁଁ ଏଇଠି ଖିରି ଚାଉଳକୁ ଧୋଇ ନେଇଛି। ତାପରେ ଯେଉଁ ପାତିଲାରେ ମୁଁ ଖିରି ବନେଇବି, ଫର୍ ସିଓର କି ଆପଣମାନଙ୍କର ବେସ୍ ଟିକେ ମୋଟା ହେଇଥିବ। ଫାର୍ଷ୍ଟ ମୁଁ ଘିଅ ଦେଇଦେଇଛି, ତାପରେ ଦେଇଦେଇଛି କିଛି ଚିନି। କ୍ୟାରାମେଲାଇଜ୍ ହେବ ଆଉ ଆମ କ୍ଷୀର କଲର୍ ପୁରା ବଢ଼ିଆ ଆସିବ। ତ ଏଇଠି ମୁଁ ଦେଇଦେଇଛି, ତାପରେ କ୍ଷୀର ଦେଇଦେଇଛି। ଚିନି କ୍ୟାରାମେଲାଇଜ୍ ହେଲା ପରେ ସେଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପ୍ରେସର ବସେଇ ଦେଇଛି ମୁଁ ସେପଟେ, ଆପଣମାନେ ଦେଖିଥିବେ। ତ ସେଇ ପ୍ରେସରରେ ଟିକେ ଘିଅ ଦେଇ ଦେଇକି ଚାଉଳ ଦେଇ ଦେଇଥିଲି। ଚାଉଳ ଦେଲା ପରେ ସେଥିରେ ଟିକେ ପାଣି ଦେଇକି ସେଟାକୁ ସିଟି ମାରି ଦେଇଥିଲି ଦୁଇ ତିନିଟା, ତାକି ଆମକୁ ଆଉ ବେଶୀ ଚାଉଳକୁ କ୍ଷୀର ସାଙ୍ଗରେ ଫୁଟେଇବାକୁ ପଡ଼ିବନି, ୱେଟ୍ କରିବା ପାଇଁ ପଡ଼ିବନି, ବହୁତ କମ୍ ଟାଇମ୍ରେ ବନିଯିବ। ଏଇଟାକୁ ମୁଁ ଭାତ ବନେଇ ଦେଇକି ଟିକେ ତାକୁ କ୍ରଶ୍ କରିଦେଇକି ଏବେ କ୍ଷୀରରେ ମୁଁ ଆଡ଼୍ କରିଦେଇଥିଲି। ତାପରେ 10-15 ମିନିଟ୍ ଫୁଟିଲା ପରେ ଏଇଠି ମୁଁ କଣ୍ଡେନ୍ସ ମିଲ୍କ ଦେଇଦେଇଛି ଆଉ କ୍ଷୀରକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଡ୍ରାଏ ଫ୍ରୁଟ୍ସ ସବୁ ଦେଇଦେଇଛି। ତ।